ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାସି ମାଛ ଦେଇକି ଫୁଲକୋବି ଆଳୁର ତରକାରୀ। ଏଇ ତରକାରୀଟିକୁ ଗରମ ଗରମ ଭାତ ସହିତ ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଏଇ ରେସିପିକୁ ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯାଏ। ଏଇ ରେସିପିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ବିଲକୁଲ ବି ଡେରି ନ କରିକି ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ମାଛ ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ଦେଖନ୍ତୁ, ଆଳୁକୁ ମୁଁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି ଆଉ ସେମ୍ ସାଇଜ୍ରେ ମଧ୍ୟ କୋବିକୁ ମଧ୍ୟ ବଡ଼ ବଡ଼ କରିକି କାଟି ନେଇଛି। ତେବେ କୋବିଟି ଆପଣ ବଡ଼ ସାଇଜ୍ର ହିଁ ରଖିବେ, ଆଳୁକୁ ଟିକେ ଛୋଟ କଲେ ବି ଚଳିବ। ଏବେ ଆମେ କ'ଣ କରିବା, ଆଳୁ ଫୁଲକୋବିକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଲୁଣ। ତାପରେ ଏଇଠି ମୁଁ ଆଡ଼୍ କରିଦେବି ଚିନି ଲେମ୍ବୁକୁ କାଟି ନେଇଛି, ତା'ର ମଞ୍ଜିଟିକୁ ବାହାର କରି ନେଇକି ଭଲ ଭାବରେ ଏହାକୁ ଚିପୁଡ଼ି ନେଇକି ଏହାର ରସଟିକୁ ଚାରିଆଡ଼େ ଆମେ ଦେଇଦେବା। ଦେଇସାରିଲା ପରେ ଏଇ ଆଳୁ ଦିହରେ ଆଉ ଫୁଲକୋବି ଦିହରେ ଭଲ ଭାବରେ ହଳଦୀ ଲୁଣକୁ ଚାରିଆଡ଼େ ଲଗେଇଦେବା। ଆଉ ଲଗେଇ ସାରିଲା ପରେ ଏହାକୁ 5 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବା। ଏଇଭଳି ଭାବରେ ଆଳୁ ଫୁଲକୋବି ଭଜା ପ୍ରସ୍ତୁତ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ କେବେ ବି ଅଲଗାରେ ଏମିତି ଫୁଲକୋବି ଆଳୁକୁ ଭାଜୁଛନ୍ତି, ତାହେଲେ ଏଇଭଳି ଭାବରେ ମ୍ୟାରିନେଟ୍ କରିକି ଭାଜିବେ, ତା'ର ଟେଷ୍ଟ ଦେଖିବେ ବହୁତ ବଢ଼ିଆ ଆସିବ। ମ୍ୟାରିନେଟ୍ କରିବାର ଠିକ୍ 5 ମିନିଟ୍ ପରେ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। କଢ଼ା ଦିହରେ ଆବଶ୍ୟକତା ଅନୁସାରେ ତେଲ ଦେଇ ଦେଇକି ଏବେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବା। ମନେ ରଖିବେ, ଏଇ ରେସିପିକୁ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ଗୋଳେଇ ନେଇକି ଏବେ ଆମେ ଏହାକୁ କଭର୍ କରି ନେବା। ଆଉ ମଝିରେ ମଝିରେ କଭରଟିକୁ ଖୋଲିକି ଏପଟ ସେପଟ କରିକି ଏହାକୁ ଭାଜୁଥିବେ, ନଚେତ୍ ତଳେ ଲାଗିଯାଇପାରେ। ଫୁଲକୋବି ଆଳୁ ଭାଜି ହେବା ଭିତରେ ଆମେ ଏହି ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲାରେ ଏଠି ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 15ରୁ 20ଟି ଛୋଟ ସାଇଜ୍ର ରସୁଣର କୋଲାକୁ ଅଳ୍ପ ଟିକେ ପାଣି ଦେଇକି ଅଳ୍ପ ସମୟ ପାଇଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଭଳି ଭାବରେ ସିଝେଇକି ଟମାଟୋ ରସୁଣ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଇ ଗରମ ପାଣିରେ ହିଁ ମୁଁ ପିଆଜ ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ସିଝେଇ ନେଇଥିଲି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜ ବ୍ୟବହାର କରିଛି ଆଉ 7ରୁ 8ଟି ଶୁଖିଲା ଲଙ୍କା ବ୍ୟବହାର କରିଛି। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ଖଣ୍ଡେ ମୁଁ ଅଦା ନେଇଛି। ଏସବୁ ମସଲାକୁ ଏବେ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଏହାକୁ ଚିକଣ କରିକି ବାଟି ନେବା। ବାଟିବା ସମୟରେ ଅଳ୍ପ ଟିକେ ପାଣି ଦେଇକି ହିଁ ଏହାକୁ ଚିକଣ କରିକି ବାଟିବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଆମର ମସଲାଟି କ'ଣ ହେବ ନା ପାଣିଆ ହେଇଯିବ ଆଉ ମସଲା କଷିବା ଟାଇମ୍ରେ ବହୁତ ସମୟ ଲାଗିଯିବ। ଆଉ ମନେ ରଖିବେ, ଏଠି ତ ମୁଁ ଛୋଟ ସାଇଜ୍ର ରସୁଣର କୋଲା ଥିଲା, ସେଥିପାଇଁ 15ରୁ 20ଟି ବ୍ୟବହାର କଲି। ଯଦି ବଡ଼ ସାଇଜ୍ର ରସୁଣ ନେଉଛନ୍ତି, ତାହେଲେ 8ରୁ 10ଟି ନେଲେ ଯଥେଷ୍ଟ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଚିକଣ କରିକି ବାଟି ନେଇଛି। ଏବେ ଆମେ କ'ଣ କରିବା, ଏହାକୁ ସାଇଡ଼ରେ ରଖିଦେବା। ଆଉ ଏହାର କଲର୍ ତ ଆପଣମାନେ ଦେଖି ହିଁ ପାରୁଥିବେ। ଯଦି ଆମେ ଏହାକୁ ସିଝେଇକି ମସଲାଟିକୁ ବାଟିବା, ତା'ର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀ ଯେତେବେଳେ ଆମେ ରାନ୍ଧିବା ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ମସଲା ବାଟିବା ତ ଆମର ହେଇଗଲାଣି। ଏବେ ଆମେ ଆଳୁ ଫୁଲକୋବିକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ମଝିରେ ମଝିରେ ମୁଁ କଭର୍ ଖୋଲିକି ଏହାକୁ ଏପଟ ସେପଟ କରିକି ଭାଜି ନେଇଥିଲି ଆଉ ଆଳୁ ଫୁଲକୋବି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏହାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେମ୍ କଡ଼େଇରେ ମସଲା କଷିବା ହିସାବରେ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ତେଲଟି ଗରମ ହେବା ଭିତରେ ଏଠି ଦେଖି ରଖନ୍ତୁ, ଗୋଟା ଗରମ ମସଲାରେ ମୁଁ କ'ଣ କ'ଣ ବ୍ୟବହାର କରୁଛି। ଗୋଟା ଗରମ ମସଲାରେ ଏଠି ମୁଁ ଖଣ୍ଡେ ଡାଲଚିନି ନେଇଛି, 2ଟି ଅଳେଇଚ ନେଇଛି, 2ଟି ଲବଙ୍ଗ ନେଇଛି, ଗୋଟେ ତେଜପତ୍ର, ଗୋଟେ ଅନାଜି ଫୁଲ, 7ରୁ 8ଟି ଧଳା ଗୋଲମରିଚ, ଆଉ ନେଇଛି ଗୋଟେ ଚାମଚ ସାହି ଜିରା, ଆଉ ନେଇଛି 3ରୁ 4 ପାଖୁଡ଼ା ଗୋଲାପର ପାଖୁଡ଼ା ନେଇଛି, ଯାହାଦ୍ୱାରା କି ଆମର ତରକାରୀର ସେଣ୍ଟଟି ନା ବହୁତ ବଢ଼ିଆ ଆସିବ। ଏସବୁ ମସଲାକୁ ଦେଇକି ଆମେ ଏପଟ ସେପଟ କରିକି ଟିକେ ଭାଜି ନେବା, ଜଷ୍ଟ ଖାଲି ଆମର ମସଲାରୁ ଟିକେ ସ୍ମେଲ୍ ଛାଡ଼ିଲା ପର୍ଯ୍ୟନ୍ତ, ଟିକେ ଗନ୍ଧ ଆସିଲା ପର୍ଯ୍ୟନ୍ତ। ତ ହାଲକା ଭାଜି ହେଇଗଲା ପରେ ମସଲାଟି ଆମେ ଏବେ କ'ଣ କରିବା, କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା।
ତ ପିଆଜଟିକୁ ନା ଆପଣ ପତଲା ପତଲା କରିକି କାଟିବେ, ବହୁତ କମ୍ ସମୟରେ ଆମର ପିଆଜଟି ଭାଜି ହେଇଯିବ। ଏଠାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରୁଛି। ଯଦି ଆପଣ ଫୁଲକୋବି ଆଳୁର କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ସେଇ ହିସାବରେ ମସଲା ସବୁ କ୍ୱାଣ୍ଟିଟି ଆପଣ ଅଧିକ ଅଧିକ ବ୍ୟବହାର କରିବେ। ତ ଏଇଠି ଦେଖନ୍ତୁ, ଆମର ଧୀର ଆଞ୍ଚରେ ପିଆଜଟିକୁ ଭାଜିବାର ପାଖାପାଖି 2-3 ମିନିଟ୍ ହେଇଗଲାଣି। ଏଇଭଳି ଭାବରେ ବ୍ରାଉନ୍ କଲର୍ ହେଇ ଆସିଲେ ପିଆଜଟି, ଏବେ ଆମେ ବାଟିକି ରଖିଥିବା ମସଲାଟିକୁ ଦେଇଦେବା। ମସଲାଟିକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଆମର କଷି ହେବା ଭିତରେ ଏବେ ଏଥିରେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ମସଲା ଆଡ଼୍ କରିଦେବା। ଏହି ମସଲା ସହିତ ସେଇ ଗୁଣ୍ଡ ମସଲା ଗୁଡ଼ିକ ମଧ୍ୟ କଷି ହେଇଯିବ। ତ ବେଶୀ କିଛି ଆମେ ମସଲା ବ୍ୟବହାର କରିବାନି, ସ୍ୱାଦ ଅନୁସାରେ କେବଳ ଲୁଣ ଦେବା ଆଉ କେବଳ ହଳଦୀ ଗୁଣ୍ଡ। ଏଇ ଦୁଇଟି ମସଲା ଦେଇକି ଆମେ ଭଲ ଭାବରେ ଏହାକୁ ଗୋଳେଇ ନେଇକି ଏହାକୁ କଭର୍ କରିନେବା ଆଉ ଧୀର ଆଞ୍ଚରେ ମସଲାଟିକୁ କଷିବା ପାଇଁ ଛାଡ଼ିଦେବା। ଧୀର ଆଞ୍ଚରେ ମସଲାଟିକୁ କଷିବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଏହି ସମୟରେ କଭରଟିକୁ ଖୋଲିକି ଆପଣ ଚେକ୍ କରିନେବେ। ଯଦି ମସଲାର ସ୍ମେଲ୍ ଆସୁନଥିବ, ତାହେଲେ ଏହି ସମୟରେ ଆମେ କ'ଣ କରିବା, ଗୋଟେ ଚାମଚ ବଟର୍ ଦେବା। ବଟର୍ଟି ଆମର ମସଲା କଷି ହେଇସାରିଲା ପରେ ତାକୁ ବ୍ୟବହାର କଲେ ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବଟର୍ଟିକୁ ଦେଇସାରିଲା ପରେ ଭଲ ଭାବରେ ମସଲା ସହିତ ଏହାକୁ ଗୋଳେଇ ନେବା। ଯଦି ବା ମସଲାଟି ଆପଣଙ୍କର କଷି ହେଇନଥିବ, ତାହେଲେ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ମସଲାଟିକୁ କଷି ନେବେ। ତେବେ ମସଲା ତ ଏଠି ମୋର କଷି ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା, ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଦେଇକି ଭଲ ଭାବରେ ମସଲା ସହିତ କୋଟ୍ କରିନେବା। କରିନେଇକି ଏହାକୁ ଆମେ କଭର୍ କରିନେବା, 2-3 ମିନିଟ୍ ପାଇଁ ଦମ୍ ଦେବା ପାଇଁ ଛାଡ଼ିଦେବା। ଏହି ମସଲା ସହିତ ଫୁଲକୋବି ଆଳୁ ଯେମିତି ଭଲ ଭାବରେ କଷି ହେଇଯାଏ। କଷି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଭଲ ଫ୍ଲେଭର୍ ଆସିବା ପାଇଁ ଅଳ୍ପ କିଛି ପୁଦିନା ପତ୍ର ଦେଇଦେବା। ଯଦି ଆପଣ ପୁଦିନା ପତ୍ର ଲାଇକ୍ କରନ୍ତିନି କିମ୍ବା ଆପଣଙ୍କ ପାଖରେ ମିଳୁନି, ତାହେଲେ ୟା ବଦଳରେ ଆପଣ ଧଣିଆ ପତ୍ର ଆଡ଼୍ କରିବେ, କିନ୍ତୁ ବର୍ତ୍ତମାନ ନୁହେଁ, ସବା ଲାଷ୍ଟରେ ହିଁ ଆମେ ବ୍ୟବହାର କରିବା। ପୁଦିନା ପତ୍ରଟିକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଆବଶ୍ୟକତା ଅନୁସାରେ ପାଣି ଦେବା। ଅଳ୍ପ ପାଣି ପ୍ରଥମେ ଦେବେ। ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇସାରିଲା ପରେ ଯଦି ଆବଶ୍ୟକତା ପଡ଼ିବ, ତାହେଲେ ଆଉ ଟିକେ ପାଣି ଦେବା। ଯେହେତୁ ଏଇଟା ଆମେ ଭାତ ସହିତ ପରିବେଷଣ କରିବା, ତାହେଲେ ଅଧିକ ଟିକେ ପାଣି ଦେଲେ ଭଲ ଲାଗିବ ଖାଇବା ପାଇଁ। ତେବେ ବେଶୀ ପାଣି ଦେବେନି। ଏଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣିଟିକୁ ଦେଇକି ଏବେ ଆମେ ଏହାକୁ କଭର୍ କରିନେବା। ଆଉ ଝୋଳଟି ଫୁଟି ଆସିଲାଣି, ଏଠି ଦେଖନ୍ତୁ। ଝୋଳ ଫୁଟି ଆସିଲା ପରେ ଏବେ ସବା ଲାଷ୍ଟରେ ଆମେ କ'ଣ କରିବା, ଗୋଟେ ଚାମଚ ଦେଇଦେବା କିଚେନ୍ କିଙ୍ଗ ମସଲା, କିମ୍ବା ୟା ବଦଳରେ ଆପଣ ଚାହିଁଲେ କରି ପାଉଡ଼ର ମଧ୍ୟ ଆଡ଼୍ କରିପାରନ୍ତି। କରି ପାଉଡ଼ର ଯଦି ବି ଆଡ଼୍ କରିବା ନେଇ ଚାହୁଁନାହାନ୍ତି, ତାହେଲେ ୟା ବଦଳରେ ଆପଣ ଚିକେନ୍ ମସଲା ବା ଗରମ ମସଲା ଆଡ଼୍ କରିପାରିବେ। ମସଲାଟିକୁ ଦେଇସାରିଲା ପରେ ଏବେ ଆମେ ସବା ଲାଷ୍ଟରେ ଭାଜିକି ରଖିଥିବା ବାସି ମାଛକୁ ଆମେ ଦେଇଦେବା। ବାସି ମାଛ ବଦଳରେ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ମାଛକୁ ମଧ୍ୟ ରାନ୍ଧିକି ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ତେବେ ବାସି ମାଛଟି ରହିଲେ ତାର ଟେଷ୍ଟ ବହୁତ ଅଲଗା ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମାଛଟିକୁ ଦେଇସାରିଲା ପରେ 30ରୁ 40 ସେକେଣ୍ଡ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତେବେ ଫଟାଫଟ ଆମର ମାଛ ଆଉ ଫୁଲକୋବି ଆଳୁ ତରକାରୀ ତ ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଗରମା ଗରମ ଭାତ ସହିତ ପରିବେଷଣ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଘରେ ଥରେ ଏହି ପ୍ରୋସେସ୍ରେ ମାଛ ଆଉ ଫୁଲକୋବି ତରକାରୀ ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିନେବେ। ତାଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।